ତିନି ଦଫା ଦାବୀ ନେଇକି ବରଗଡ଼ ଜିଲ୍ଲା ଯୁବ ଏବଂ ଛାତ୍ର କଂଗ୍ରେସର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ସ୍ମାରକ ପତ୍ର ପ୍ରଦାନ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ରାଷ୍ଟ୍ରୀୟ ସମ୍ପାଦକ ତଥା ଓଡ଼ିଶା ଛାତ୍ର କଂଗ୍ରେସ ପ୍ରଭାରୀ ଶ୍ରୀ ରୋଶନଲାଲ ବିଟ୍ଟୁ, ରାଜ୍ୟ ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ଲେଙ୍କା, ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ସୈୟଦ ୟାସିର ନୱାଜ, ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦ ଆହ୍ୱାନ କ୍ରମେ ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ସାହୁ ଏବଂ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌରବ ପତିଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସର ଏକ ପ୍ରତିନିଧି ଦଳ ତିନି ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମିର୍ଦା ଟପ୍ପୋଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ମୁଖ୍ୟତଃ ତିନୋଟି ଦାବି ହେଲା, ସମସ୍ତ କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀମାନଙ୍କର ଲାଇସେନ୍ସ ଫିସ୍ ମ୍ୟୁନିସିପାଲିଟି କର୍ପୋରେସନ ଆଇନ ଅନୁଯାୟୀ ଜୁନ୍ 2020ରୁ ଡିସେମ୍ବର 2020 ପର୍ଯ୍ୟନ୍ତ ଛାଡ଼ କରାଯାଉ, ପେଟ୍ରୋଲ ଡିଜେଲ ଉପରୁ ଭାଟ୍ ହ୍ରାସ କରାଯାଉ, ଯାହାଫଳରେ କି ଆବଶ୍ୟକୀୟ ଦ୍ରବ୍ୟ ଯଥା ଡାଲି, ଖାଇବା ତେଲ ଏବଂ ଖାଦ୍ୟ ସାମଗ୍ରୀର ମୂଲ୍ୟ ହ୍ରାସ ହେବ। ଏହାଦ୍ୱାରା ଗରିବ ମଧ୍ୟମ ଶ୍ରେଣୀ ବର୍ଗର ଲୋକ ଉପକୃତ ହେବେ। ଉପକୂଳବର୍ତ୍ତୀ ଅଞ୍ଚଳରେ ଆସୁଥିବା ବାତ୍ୟାର ମୁକାବିଲା ପାଇଁ ରଣନୀତି କେମିତି ପ୍ରସ୍ତୁତ କରାଯିବ? ଯଦି ଓଡ଼ିଶା ସରକାର ଆମ ଏହି ଦାବିଗୁଡ଼ିକୁ ନ ଶୁଣିବେ ଓ କେବଳ ମଦ ବ୍ୟବସାୟୀଙ୍କ ପ୍ରତି ତାଙ୍କର ଉଦାରତା ମନୋଭାବ ରଖି କେବଳ ତାଙ୍କ ଟିକସ ଛାଡ଼ କରି ଅନ୍ୟମାନଙ୍କ ପ୍ରତି ବୈମାତୃକ ମନୋଭାବ ରଖିବେ, ତାହେଲେ ଆଗାମୀ ଦିନରେ ଜିଲ୍ଲା ଯୁବ ଏବଂ ଛାତ୍ର କଂଗ୍ରେସ କମିଟି ତରଫରୁ ବରଗଡ଼ ଜିଲ୍ଲାରେ ଭୟାବହ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କର ପରିଚୟ କାଣା ଆଜ୍ଞା?
ମୋ ନାଁ ଗୌରବପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
ହଁ, ଆଜିକା ଯେନ୍ ଦାବିପତ୍ରଟା ଦେଲେ, ସେଟା କାଁଥି ଲାଗି ଦେଲେ ଆଜ୍ଞା?
ଦେଖୁନ୍, ଭାରତର ଇତିହାସରେ ପହଲା ଥର କରି ମାନେ ଯେନ୍ଟାକି ମଦ ମାଲିକର ଟିକସଟା ମାଫ କରା ଦିଆଗଲା। ଦେଖୁନ୍, ପାଣ୍ଡାମିକ୍ ଟାଇମ୍ ଲକଡାଉନ୍ ସଟଡାଉନ୍ ଚାଲିଛେ, ଲୋକର ପାଖେ କମାନି ନାଇଁନ, ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ନାଇଁ ହେବାର୍ ନା, ତାଙ୍କର ସ୍କୁଲ ଫିସ୍ ଛାଡ଼ ହଉଛି ନା, ମାନେ ପେଟ୍ରୋଲ ଦରଦାମ ବୃଦ୍ଧି ହେଇଛି, ଖାଇବାର ତେଲର ଦାମ ବୃଦ୍ଧି ହେଇଛି, ମାନେ ସବୁଥିରେ ହାଇ ରେଟ୍ ହଉଛେ। ଆରୁ ଇ ସରକାର ଇଟା ପରିଣାମ ମାନେ ଇଟା ତାର ତାପରେ ଇଟା ସିଧାସଳଖ କହିଦେଉଛେ, ଏଇଟା ଗୋଟେ ମଦୁଆ ସରକାର ବୋଲି। ଇ ଖାଲି ମଦ ମାଲିକକୁ ଖାଲି ଦୟା ଧରମ କରୁଛେ। ଦେଖୁନ୍, ଯେନ୍ତା ଲାଗୁଛେ କି ଓଡ଼ିଶା ସରକାରଟା, ଇ ନବୀନା ସରକାରଟା ମାନେ ଏଇ ମଦକେ ନେଇକରି ଚାଲୁଛେ, ମଦ ମାଲିକର ଲାଗି ଚାଲୁଛେ, ଏଥିରେ ସାଫ ସାଫ ଜଣାଯାଉଛେ। ତ ଆମେ ଆଜିକା ଏଇଠି ପ୍ରତିବାଦରେ ଆଜିକା ଦାବିପତ୍ର ଦେଲୁ ବରଗଡ଼ କଲେକ୍ଟର ଅଫିସକେ ଆସିକରି ଏଡିଏମ୍କୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ମିଳିତ ଭାବେ ଦେଇଛୁ। ଧନ୍ୟବାଦ। ଆପଣଙ୍କର ପରିଚୟ ଦେବେ ତ?
ନମସ୍କାର, ମୁଇଁ ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆଜି ଆମେ ବରଗଡ଼ ଜିଲ୍ଲା କଲେକ୍ଟର ଅଫିସକେ ଆମର ଦାବିପତ୍ର ଦେଇଥିଲୁ ଯେ ଓଡ଼ିଶାରେ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏଇଟା ଗୋଟେ ନବୀନ ସରକାର, ଓଡ଼ିଶା ସରକାର ଗୋଟେ ଆଇନ ଲଗେଇଛନ୍ ଯେ ମଦ ବେପାରୀମାନଙ୍କର ତାଙ୍କର ଟିକସକେ ଛାଡ଼ କରିଛନ୍। ଆଜି କରୋନା ମହାମାରୀ ସମୟରେ ଚାଷୀର ଋଣକେ ସରକାର ଛାଡ଼ ନାଇଁ କରବାର୍। ଆମର୍ ବ୍ୟାଙ୍କରେ ଲୋକମାନଙ୍କର ବହୁତ ଲୋନ୍ ଅଛେ, ସେଟା ଲୋକମାନେ ଦେଇ ନାଇଁ ପାରବାର୍, ସେଟା ଛାଡ଼ ନାଇଁ କରିପାରବାର୍। ଲୋକମାନଙ୍କର ଇଲେକ୍ଟ୍ରିକ୍ ବିଲ୍କେ ଛାଡ଼ ନାଇଁ କରିପାରବାର୍। ଆଉ ସେଥିର୍ଲାଗି ଲୋକମାନେ ବହୁତ ଅସୁବିଧାରେ ହେଇକରି ଆତ୍ମହତ୍ୟା ବି କରିଦେଉଛନ୍। କିନ୍ତୁ ଆଜି ଓଡ଼ିଶା ସରକାର ମଦ ଆମର୍ ଦୋକାନୀମାନଙ୍କର ଯେନ୍ ଋଣକେ ଯେନ୍ ଛାଡ଼ କରିଛନ୍, ସେଟା ବହୁତ ଗୋଟେ ନିନ୍ଦନୀୟ ଘଟଣା ଏ। ଇତାରକେ ପ୍ରତିବାଦ କରିକରି ଆଜି ବରଗଡ଼ ଜିଲ୍ଲା ଯୁବ କଂଗ୍ରେସ ଆର୍ ଛାତ୍ର କଂଗ୍ରେସ ମିଳିତ ହିସାବରେ ଆମେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିକରି ଦାବିପତ୍ର ଦେଇଛୁ। ନମସ୍କାର।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।